ରଥଯାତ୍ରା ଅବସରରେ ଅହମ୍ମଦାବାଦ ସହରରେ ଅଣାଯାଇଥିବା 18ଟି ହାତୀ ମଧ୍ୟରୁ ହଠାତ୍ ଦୁଇଟି ହାତୀ ଅଣାୟତ୍ତ ହୋଇ ପାଗଳ ପରି ରାସ୍ତାରେ ଦୌଡ଼ିଥିଲେ। ଏହି ଅପ୍ରତ୍ୟାଶିତ ଘଟଣାରେ ଦୁଇ ଶ୍ରଦ୍ଧାଳୁ ଆହତ ହେବା ସୂଚନା ମିଳିଛି। ସ୍ଥାନୀୟ ତଥ୍ୟ ଅନୁସାରେ, ରଥଯାତ୍ରା ଆରମ୍ଭ ହେବା କିଛି ସମୟ ପରେ ହଠାତ୍ ହାତୀ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଭିଡ଼ ମଧ୍ୟରେ ଖସିଯାଇ ଭୟଭୀତ ପରିସ୍ଥିତି ସୃଷ୍ଟି କରିଥିଲେ। ରଥପଥରେ ଥିବା ଶ୍ରଦ୍ଧାଳୁମାନେ ଦୌଡ଼ି ନିଜ ପ୍ରାଣ ବଞ୍ଚାଇଥିଲେ। ଏହି ଘଟଣା ପରେ ବନ ବିଭାଗ କର୍ମଚାରୀ ଓ ମାହୁନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାତୀ ଦୁଇଟିକୁ ନିୟନ୍ତ୍ରଣରେ ଆଣିଥିଲେ। ଆହତ ଦୁଇ ଶ୍ରଦ୍ଧାଳୁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଆହତ ଦୁଇ ଶ୍ରଦ୍ଧାଳୁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ଏହି ଘଟଣାର ଭିଡିଓଟି ଏବେ ସୋସିଆଲ ମିଡିଆରେ ବିପୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ରଥଯାତ୍ରାରେ ଥିବା ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।